ମୁଁ
ମୁଁ
ପାଠ ପଢ଼ିବି।
ପାଠ ପଢ଼ିବି।
ବଡ଼ ମଣିଷ ହେବି।
ବଡ଼ ମଣିଷ ହେବି।
ମୋ ଅଞ୍ଚଳର ବିକାଶ କରିବି।
ମୋ ଅଞ୍ଚଳର ବିକାଶ କରିବି।
ମୁଁ ଶେଷ ନିଶ୍ୱାସ
ମୁଁ
ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଓଡ଼ିଶା ମାଟି ପାଇଁ ବହୁତ କିଛି କାମ କରିବି।
ତ୍ୟାଗ କରିବା ପୂର୍ବରୁ ଓଡ଼ିଶା ମାଟି ପାଇଁ ବହୁତ କିଛି କାମ କରିବି। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ।
ଆଚ୍ଛା, ଆମେ କି କରିବା, ଛୁଆକେ 10 କ୍ଲାସ୍ 12 କ୍ଲାସ୍ ହେଲେ ବି ପାଠଟା ପଢ଼େଇଦେବା। ଏଟା ଲେଖିବୁ, ଲେଖିବୁ ଓ ଆ ଇ ଉ।
ପ୍ରେରଣା ଓଡ଼ିଶା।
ପ୍ରେରଣା ଓଡ଼ିଶା। ଅଙ୍ଗନବାଡ଼ି ଅଛି, ସ୍କୁଲ ଯିବ, ପ୍ରାଇମେରୀ ସ୍କୁଲ ଯିବ, ଏଇ ଯେଉଁ ଆଉ ତାପରେ ସ୍କୁଲ ପଢ଼ବ, କଲେଜ ବି ପଢ଼ବ, ବୁଝିଲ କି ନାଇଁ? ନା ଛୁଆମାନେ, ଆମେ କି କହିକି ଆସିଛୁ କି ନାନୀ, ଏଇ ସେ ବଣସାଇଟା ହେଇଗଲା, ଏଇ ରଙ୍ଗେଲୁଡ଼ା ସାଇଟା, ସେ ବଣସାଇଟା କି ହେଉଛି କି ଛୁଆମାନେ ସ୍କୁଲ ଯାଇକି ନାହିଁ କି ହେ, ଆମେ ତାକୁ ବୁଝେଇ ଦେଉଛେ। ଆମେ ବହୁତ ଜଣ ଭାବୁ କି ଆମର ଜମିଟା ଥାଉ ନା, ଆମର ଘରଟା ଥାଉ, ସେତିକି ଥିଲେ ଚାଉଳଟା ସରକାର ଦଉ, ଆମେ ଦେଲେ ଆମର ଚଳିଯିବା। ହେଲେ ଆଉ 10 ବର୍ଷ ପରେ ସେଇ ସେତିକିଟା ବି କମ୍ପ୍ୟୁଟରରେ ହେଇଯିବା, ଖାତାପତ୍ରରେ ସବୁ ଇଏରେ ହେଇଯିବା। କମ୍ପ୍ୟୁଟର ବୁଝୁଛୁ ନା? କମ୍ପ୍ୟୁଟର ଯଦି ସେ ଟିକେ ନାଇଁ ପଢ଼ିଥିବେ, ତୋର ଜମିବାଡ଼ିଟା ଆଉ ସେଇ ଚାଉଳଟା ବି ପାଇବୁନି। କଥାଟା ହେଲା ସେଇଠି। ତେଣୁ ସେମାନେ ପଢ଼ବା ଜରୁରୀ ଅଛି। ଆଚ୍ଛା, ଆମେ କି କରିବା, ଛୁଆକେ 10 କ୍ଲାସ୍ 12 କ୍ଲାସ୍ ହେଲେ ବି ପାଠଟା ପଢ଼େଇଦେବା। ସାନ ଖାତା ଦେବା। ହଁ, ଦେ, ଧର ଧର। ଆହୁରି ଜିନିଷ ଅଛି, ରହ, ସରିନି।
ନାମ
ଖାଲି ଠିଆ ହେଇତୁ, ସରିନି, ମୁଁ ଦେବି। ନା, ହଁ, ସାନ ବି ଅଛି, ସବୁ ଅଛି, ତୋର ସିଲଟ ଖଡ଼ି ବାଲା ବି ଅଛି। ଦେ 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 ଦେ, ଧର। ସବୁ ଛୁଆ ହେ, ଅଙ୍ଗନବାଡ଼ି ହେଲେ ବି ହେ, ବଡ଼ ଛୁଆ ହେଲେ ବି ହେ। ସେ ନେଇକି ତମମାନେ ଖଟ ବୁଲ, ଛୁଆକୁ ସବୁଦିନ ସ୍କୁଲ ପଠାଅ, ହେଲା। ବାକି ଜାଗାଟା ପଠାଉଛ, ଏଇ ଜାଗାଟା ଛୁଆ ସ୍କୁଲ ଯାଇକିନା ଅଙ୍ଗନବାଡ଼ି ପଢ଼ୁ, ସ୍କୁଲ ଯାଉ, ଘୁଷୁରି ଘୁଷୁରା କରି ସେ ପାସ୍ ହଉ, ପାଠଟା ପଢ଼ୁ।
ନାଗରପାଳରେ ଗୋଟେ ଗୁରୁକୁଳ ହେଉଛି। ଗୁରୁକୁଳ କହିଲେ ସେଠି ଛୁଆମାନେ ରହିବେ ଆଉ ପାଠ ପଢ଼ିବେ, ବୁଝିଗଲା? ସେଠୁ କୁଆଡ଼େ ବାହାରକୁ ଘରୁ ଯିବା ଆସିବା ନାହିଁ, ସେଠି ରହିବେ, ଖାଇବେ। ମାନେ ସକାଳ 4 ବାଜରୁ ଉଠିବେ, ନିତ୍ୟକର୍ମ କରିବେ, ଯୋଗ କରିବେ, ବ୍ୟାୟାମ କରିବେ, ପ୍ରାଣାୟାମ କରିବେ, ସବୁ ପ୍ରକାର ଶିକ୍ଷା ସେଠି ଦିଆଯିବ। ଆମର ଏଇ ସ୍କୁଲରେ ଯାହା ପଢ଼ୁଛନ୍ତି ତା ପଢ଼ାପଢ଼ି ସହିତ ଶାସ୍ତ୍ର ଜ୍ଞାନ, ମାନେ ଖେଳକୁଦ ଶିଖିବେ। ସେ ଅନ୍ୟ ସେ ମାନେ ତୀର ଅନ୍ଦାଜଠୁ ଆରମ୍ଭ କରିକି ସବୁ ପ୍ରକାର ସବୁ ପ୍ରକାର ଶିକ୍ଷା ସବୁ
ଆମର ଯେତେ ଆଦିବାସୀ ପରମ୍ପରା ହେଇଗଲା, ତମର ଯାହା ଯେମିତି ସିଷ୍ଟମ ହେଇଗଲା, ଆମର ଯେମିତି ଦେଶିଆଣ ଚାଲି ଢାଞ୍ଚା ଲାଗିଛି, ତାର ସାଙ୍ଗରେ ଶିକ୍ଷା ଦିଆହବ।
ସବୁ ଜିନିଷ।
ହେଲା, ଏଟା ଲେଖିବୁ, ଲେଖିବୁ ଓ ଆ ଇ ଉ। ଆଚ୍ଛା, ଏଇ ଜାଗାଟା ଜଞ୍ଜାଳିଦର ସାହି ଗୋଟେ +2 ପଢ଼ୁଛି, ବହୁତ ବଡ଼ କଥା। ଆଉ ଆମେ ଏଇଟା ପ୍ରେରଣା ଯୋଗାଇବା ପାଇଁ ଆସିଥିଲୁ ଯେ ତମେ ପଢ଼, ତମେ ଯଦି ପଢ଼ିଲ ବାକିମାନଙ୍କୁ ଏଇନା ପ୍ରେରଣା ଯୋଗାଅ ଯେ ସେମାନେ ପଢ଼ିବେ। ଏଇଟା ଆହୁରି ଧର, ଏଇଟା ପେନ୍ ଫେନ୍ ସବୁ ଅଛି, ଏଇଟା ରଙ୍ଗ ପେନସିଲ୍ ଅଛି, ହେଲା। ସେମାନେ ସ୍କୁଲ ଟୋଟାଲ ଯାଉନାହାନ୍ତି, ସ୍କୁଲ ଯିବେ ବୋଲି ଆମେ ତାଙ୍କୁ ବୁଝେଇକିରି ଆସିଲୁ। ଦେଖ, ତାପରେ ମୋ ଗାଁ ପାଖଟା ଦେଖିଲି କିଛି ପିଲା ଯାଉନାହାନ୍ତି, ତେଣୁ ତାଙ୍କୁ ଆଗେ ବୁଝେଇବା, ଆଗେ ଅଞ୍ଚଳ ବିକଶିତ ହଉ, ତାପରେ ଯାହା, ବୁଝିଗଲା କି ନାହିଁ? ତେଣୁ ଆମେ ନିଜେ ନିଜ ଇଚ୍ଛାରେ ସ୍ୱେଚ୍ଛାସେବୀ, ଏଇଟା ଯିଏ ଯାହା ଯେତେବେଳେ କିଏ ସାହାଯ୍ୟ କଲେ କରନ୍ତି, ନହେଲେ ନାହିଁ, ନିଜ ଖର୍ଚ୍ଚରେ ଆମେ ବାହାରିକିରି ଏଠି ଆସୁ, ବୁଝିପାରିଲେ କି ନାହିଁ? ସ୍ୱେଚ୍ଛାସେବୀ ସଂଗଠନ। ତୁ ସ୍କୁଲ ଯିବୁ, ପାଠ ପଢ଼ିବୁ, ତୋର ଏରିଆର ବିକାଶ କରିବୁ, ଡେଭଲପ୍ କରିବୁ, ବୁଝିପାରୁଛୁ ନା ନାହିଁ? ଯାହାହେଲେ ବି ଶୁଣୁ, ପାଠ ପଢ଼ିବୁ, ତୁମର ଏ ଅଞ୍ଚଳର ବିକାଶ କରିବୁ। ଆଉ ୟାର ପରେ ଯେଉଁ ଯୁଗ ହେବ, ତୋର ସବୁ କମ୍ପ୍ୟୁଟର ଯୁଗ ହେଇଯିବ, ଅନଲାଇନ୍ ଯୁଗ ହେଇଯିବ। ଯାହାହେଲେ କ'ଣ ହେବ କି ସବୁ ଜିନିଷ ତୁ ବୁଝିପାରିବୁ, ବାକିମାନଙ୍କୁ ବୁଝେଇବୁ ବି, ବୁଝିପାରିଲୁ ନା ନାହିଁ? ହେଲା, ତେଣୁ ପାଠଶାଠ ପଢ଼ିତେ ପଡ଼ିବ, ତାହେଲେ ଯାଇ ତୁ ତୋର ଅଧିକାରଟା ବୁଝିପାରିବୁ, ବୁଝିଛୁ କି ନାହିଁ? ହେଲା। ଦେଖ, ତୁଇ ଏଠି ଗୋରୁ ତୋର ଚରଉଛୁ, ହଁ ନା ନାଇଁ? କେବେ ଦିନେ ଅଧେ ମୁଇଁ ବି ଚରେଇଥିଲି, ଅବଶ୍ୟ ମୁଇଁ ଖୁସିରେ ଚରେଇଥିଲି, ସତ କଥା କହିଦେଉଛି। କିନ୍ତୁ ଚାଷ ବାଡ଼ି କରିଛି, ହେଲେ ପାଠ ପଢ଼ିଲି, ଆଜି ବହୁତ କିଛି ମୁଁ କରିପାରୁଛି, ହଜାର ହଜାର ପିଲାକୁ ପଢ଼େଇ ପାରୁଛି, ବୁଝେଇ ପାରୁଛି, ବୁଝିପାରିଲ ନା ନାଇଁ? ହେଲା, ଅନଲାଇନ୍ ସୋସିଆଲ ମିଡ଼ିଆରେ ବହୁତ ଜଣଙ୍କୁ ବୁଝେଇକି ମୁଁ ପରିବର୍ତ୍ତନ କରିପାରୁଛି। ତେଣୁ ତୁ ଗୋରୁ ଚରେଇଲେ ବି ଦୁଇ ଅକ୍ଷର ପଢ଼, ନିଜର ସେତିକି ଯାଇ ପଢ଼ ଯେ ଯେତିକି ଅଧିକାରଟା ବୁଝିପାରିବୁ, ବୁଝିଲୁ ନା? ଆମେ ଗୋଟେ ଗୁରୁକୁଳ ବିଦ୍ୟାଳୟ କରୁଛୁ ଏଠି ନାଗରପାଳରେ, ହେଲା।
ତୋର ଭାଇ ଭଉଣୀ ମାନଙ୍କ ଯେତେ ଜଣ ଇନା ସବୁ ଛୋଟ ପିଲା ଅଛନ୍ତି, ତୁଇ ତୋର ଭାଇ ଭଉଣୀ ମାନଙ୍କୁ ପଢ଼େଇବୁ ନା ନା ସମସ୍ତେ ଗୋରୁ ଚରେଇବୁ କି?
ରହିବେ, ଖାଇବେ, ପଢ଼ିବେ।
ପଢ଼େଇବୁ ନା ନାଇଁ? ସେମାନଙ୍କୁ ସବୁ କହିବୁ, ଆମର ବିଦ୍ୟାଳୟ ଗୁରୁକୁଳ ହେଉଛି ନାଗରପାଳରେ, ସେଠି ପଠେଇବୁ। ଶିକ୍ଷା, ସଂସ୍କାର, ପାଠ, ବେଦ ଶାସ୍ତ୍ର ସବୁ ବୁଝେଇକିରି ତାଙ୍କୁ ପାଠଟା ପଢ଼ା ହବ। ବୁଝିପାରିଲୁ ନା? ବାସ୍, କମ୍ପ୍ୟୁଟର ଯୁଗର ଛୁଆ କିନ୍ତୁ ବେଦ ପଢ଼ିବ, ହେଲା। ଏ ବାବୁ, ଆୟ ଆୟ। ରଖ ରଖ ରଖ। ଆଚ୍ଛା, ଆଉ ବନ୍ଦ କରିଦେ। ଆୟ ଶୁଣେ, ଆୟ। ଆଚ୍ଛା, ଏଇଟା ପାୱାର ଟିଲର ହଳ କରୁଛୁ ନାଇଁ? ଏଇ ଜାଗାଟା, ଏଇ ଜମିଟା ତୁମର?
ଆଜ୍ଞା।
ଆଚ୍ଛା, ଏଠି ଧାନ ରୋଇବୁ ତାପରେ ନାଇଁ କି?
ଆଜ୍ଞା।
ଠିକ୍ ଅଛି। ଆଉ ସାଙ୍ଗରେ ସ୍କୁଲ ବି ଯାଉଛୁ?
ଆଜ୍ଞା।
କେତେ କ୍ଲାସ୍ ଯାଉଛୁ?
10।
ବାସ୍, 10 କ୍ଲାସ୍ ପାଠ ପଢ଼, 12 କ୍ଲାସ୍ ଯାଇ ପଢ଼ିବୁ, ITI ଫାଇଟିଆଇ କର। ତୁମର ଆଦିବାସୀ ଲୋକ ପାଇଁ ସୁବିଧା ସୁଯୋଗ ଢେର ସରକାର ଦେଇଛି, ବୁଝିଲୁ କି ନାଇଁ?
ଆଜ୍ଞା।
ତୋର ଚାଷ ଜମିବାଡ଼ି ଯାହା କରୁଛୁ କର, କିନ୍ତୁ ପାଠଟା ଯଦି ନ ପଢ଼ିଲୁ ତ ଏଇ ପାୱାର ଟିଲର ଟିକେ ଯେଉଁ କହୁଛୁ, ଏଇ ଜାଗା ଜମିବାଡ଼ି ତୋର ପଟାପତ୍ର ଯାହା ଅଛି, କାଲି ସକାଳେ ଦୁନିଆଟା ପୁରା ଅନଲାଇନ୍ ହେଇଯିବ, ଆଉ ତୁ ବୁଝିପାରିବୁନି କିଛି। ତୁ ଯଦି ବୁଝିଗଲୁ, ତୋର ଛୁଆ ବୁଝିପାରିବୁନି। ବୁଝିପାରୁଛୁ ନା ନାଇଁ? ତେଣୁ ପାଠଟା ଆମେ ଯଦି ପଢ଼ୁଥିବା, ତାହେଲେ ସେତେବେଳେ ଯୁଗରେ, କମ୍ପ୍ୟୁଟର ଯୁଗରେ ବାହାର ଦୁନିଆ ସାଙ୍ଗେ ଆମେ ଚଳିପାରିବା। ଆମର ଗାଁର ଛୁଆ ବହୁତ ଧୂର୍ତ୍ତ ହେଇଗଲେଣି, ମତ ଛୁଆ ଆମର ଗାଁ ଧୂର୍ତ୍ତ ହେଇଗଲେଣି। ତାଙ୍କର ସାଙ୍ଗରେ ଯଦି ଆମେ କମ୍ପିଟିସନ୍ କରିବା ପାଇଁ ହେଲେ ଆମକୁ ଟିକେ ପାଠ ପଢ଼ିବା ପାଇଁ ପଡ଼ିବ, ବୁଝିଲ ନା? ବାସ୍, ତୁ ପଢ଼ିବୁ, ତୋର ଛୁଆ ପାଠ ପଢ଼େଇବୁ, ହେଲା? ଗୋଟେ ରଙ୍ଗ କଲର୍ ପେନସିଲ୍ ଦେଲୁ, ସେ ତା ଛୁଆଟାକୁ ପଢ଼େଇବ। ଆଉ ତାର ଭାଇ ଭଉଣୀ ଯିଏ ଥିବେ କଲର୍ ପେନସିଲ୍ ଦେବୁ, କରିବୁ, ହେଲା? ଆଚ୍ଛା, ବର୍ତ୍ତମାନ ହେଲା ପ୍ରେରଣା ଓଡ଼ିଶାରେ ଆଜି ଆମେ ନିର୍ଦ୍ଦିଷ୍ଟ ମୁଁ ଗାଁ ପାଖ ହିଁ କାଣିପଶି ବଣସାହି ବଡ଼ ବଡ଼ସାହି ମୁଁ ଆସିଥିଲି ବୁଲିବାକୁ। ଦେଖିଲି ପ୍ରକୃତରେ ପିଲା ଠିକ୍ଠାକ୍ ପାଠ ପଢ଼ୁଛନ୍ତି ବି, କିନ୍ତୁ କିଛି ଲୋକ ସ୍କୁଲ ଯାଉନାହାନ୍ତି। ତାଙ୍କୁ ଯଦି ବୁଝାଯାଉଛି, ଯାଉଛନ୍ତି, ଠିକ୍ ଅଛି। ମୋ ଦୀପ ତଳ ଅନ୍ଧାର ରହିଯିବ। ଆମେ କାହିଁ ଗଲୁ ପଶ୍ଚିମ ଓଡ଼ିଶା ଗଲୁ, ତେଲକୋଇ ଗଲୁ, ବାଉଁଶପାଳ ଗଲୁ, କିନ୍ତୁ ଏ ଅଞ୍ଚଳଟା ଯଦି ବିକଶିତ ନହେଲା ତାହେଲେ ଲାଭଟା କ'ଣ ହେଲା? ଦୀପ ତଳ ଅନ୍ଧାର ହେଇ ରହିଯିବ। ତେଣୁ ଆମେ ଆଜି ଆସିଲୁ, ବହୁତ ବଢ଼ିଆ କାମଟା ହେଲା। ମୁଁ ଗୋଟେ ଛୋଟିଆ ଛୋଟିଆ ଜିନିଷ ତୁମକୁ କହୁଛି। ଆଚ୍ଛା, ତୁ କ'ଣ ବୁଝିଲୁ ମୋତେ ଆଜି ଦିନକ ଭିତରେ, ଯେଉଁ ପ୍ରେରଣା ଓଡ଼ିଶା ଯାତ୍ରା ଭିତରେ କ'ଣ ବୁଝିଲୁ? ବୁଝିଲୁ ଦେଖିଆ।
ଆଉ ଆମେ ଆସିଥିଲୁ, ଦେଖିଲୁ ଏଠି ମାନେ ଗାଁରେ ରହୁଛନ୍ତି ମୁଣ୍ଡା ସର୍ଦ୍ଦାର ମୋଦି ସମ୍ପ୍ରଦାୟର ଲୋକମାନେ, ଛୁଆମାନେ ରହୁଛନ୍ତି।
ସମ୍ପ୍ରଦାୟର ଲୋକମାନେ,
ସେମାନେ ଆମେ ଦେଖିଲୁ ଯାହା ପାଠ ପଢୁଛନ୍ତି, ଅଧା ପାଠ ପଢିବା ସହିତ ମାନେ ଚାଷବାସ କରୁଛନ୍ତି, ବହଳ ଫହଳ କରୁଛନ୍ତି। ତାପରେ ଆଉ ଅଧା ଯୋଉମାନେ ଯାଉନାହାନ୍ତି, ସେମାନେ ବୁଝିନାହାନ୍ତି ଯେ କଣ ପାଇଁ ଆମେ ଯିବୁ। ବୁଝିନାହାନ୍ତି, ଇଏ କରୁନାହାନ୍ତି, ସେଥିପାଇଁ ସେମାନେ ଅଧା ରହିଯାଇଛନ୍ତି।
ରହିଯାଇଛନ୍ତି।
ଯଦି ବସେଇକି ବୁଝେଇ ଦିଆଯିବ, ସେମାନେ ସ୍କୁଲ ଆଉଥରେ ଯିବେ।
ଆଚ୍ଛା, ଯାଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ନାଇଁ?
ହଁ।
ତାମାନେ କିଏ ଗୋଟେ ଆସିକିରି ତାଙ୍କୁ କାନରେ କହିବାଟା ଜରୁରୀ ଥିଲା। ଯଦି ସରକାରର ପ୍ରତିନିଧି ଆସୁଛି, ଡରି ଯାଉଛନ୍ତି। ରାଜନେତା ଆସିଲେ କ'ଣ ହେବ କି, ସବୁ ଠିକ୍ ଅଛି, ସେ ଭାଇ ଜଣେ ଆମର ଭାଇ ହେଲେ ସେମାନେ ଭାବୁଛନ୍ତି ସ୍ୱାର୍ଥ ହାସଲ ପାଇଁ ଆସିଛି। କଥାଟା ବୁଝ। ତେଣୁ ତାଙ୍କର ଭାଇ ଗୋଟେ କିଏ ଯଦି ଆସିଲା, ତାର ଦୁଇ ପଦ ସେମାନେ ଶୁଣିବେ। ଆଚ୍ଛା, ଏଥିସହିତ ପ୍ରେରଣା ଓଡ଼ିଶାର ସଦସ୍ୟମାନଙ୍କୁ କହିଦିଏ ଯେ ହେମନ୍ତ ଗୁରୁଜୀ, ହେଲା କି ନାହିଁ, ହେମନ୍ତ କୁମାର ମହାନ୍ତ, ଆମର ପାଖ ଏଇଟା ନାଗରପାଳରେ ଘର, ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେବା ପାଇଁ ଯାଇଛନ୍ତି। ଆମେ ଗର୍ବର ସହିତ କହୁଛୁ, ମୋ ଗାଁ ପାଖରେ ଗୋଟେ ଗୁରୁକୁଳ ବିଦ୍ୟାଳୟ ହେବାକୁ ଯାଉଛି, ଆଶ୍ରମ ବିଦ୍ୟାଳୟ। ତ ଗୁରୁଜୀ, କ'ଣ ରହିଛି ଏଇଟା, କେମିତି କ'ଣ, ଆମେ ଜାଣି ବହୁତ ଖୁସି ହେଲୁ, ଆପଣଙ୍କୁ ଭେଟିବା ପାଇଁ ପଳେଇ ଆସିଛୁ ଏବଂ ଆପଣ ସାମିଲ ହେଲେ ପ୍ରେରଣା ଓଡ଼ିଶା ସହିତ। ଏ ଗୁରୁକୁଳ ବିଦ୍ୟାଳୟ କ'ଣ ଆମ ଗାଁ ପାଖରେ ଚାଲିଛି, ଟିକେ କହିଲେ ଦେଖିବା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପ୍ରେରଣା ଓଡ଼ିଶାର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଯେହେତୁ ଓଡ଼ିଶା ପାଇଁ ପ୍ରେରଣା ଓଡ଼ିଶା କାର୍ଯ୍ୟ କରୁଛି, ମୋତେ ବହୁତ ଖୁସି ଲାଗିଲା।